ଦୁର୍ବୃତ୍ତମାନେ ଓଡ଼ିଶାକୁ ଆସି କୋଟି କୋଟି ଟଙ୍କା ଠକି ନେଇ କୋର୍ଟରୁ ଫେରାର ହୋଇଯାଇଛନ୍ତି। ମଳିପଡ଼ା ଓ ଖୋର୍ଦ୍ଧାର ମାଲିକ ଅର୍ଜିତ ଭଟ୍ଟାଚାର୍ଯ୍ୟ, ଇନ୍ଦ୍ରଜିତ ଭଟ୍ଟାଚାର୍ଯ୍ୟ, ରଞ୍ଜିତ ଭଟ୍ଟାଚାର୍ଯ୍ୟ ସାଙ୍ଗରେ ଚିଙ୍ଗୁଡ଼ି ବେପାର କରିବା ପ୍ରଲୋଭନ ଦେଖାଇ ପଟିଆ କାନନ ବିହାର ଶ୍ରୀ ଆଶିଷ ରଥଙ୍କ ମାଧ୍ୟମରେ ସାହିଲ ଏଣ୍ଟରପ୍ରାଇଜର ମାଲିକ ଶ୍ରୀ ବିଷ୍ଣୁ ପ୍ରସାଦ ସାହୁଙ୍କ ଠାରୁ 14 କୋଟି ଟଙ୍କା ନେଇଥିଲେ। ଟଙ୍କା ନେଇଥିବାର ପ୍ରମାଣ ସ୍ୱରୂପ ସେମାନେ ଶ୍ରୀ ସାହୁଙ୍କୁ କିଛି ଚେକ୍ ଓ ଏଗ୍ରିମେଣ୍ଟ କରିଥିଲେ। ଦେଇଥିବା ଧାର୍ଯ୍ୟ ସମୟ ଭିତରେ ସେମାନେ ଶ୍ରୀ ସାହୁଙ୍କୁ ଟଙ୍କା ନ ଫେରାଇବାରୁ ଶ୍ରୀ ସାହୁ ସେମାନଙ୍କ ନାମରେ ଚେକ୍ ବାଉନ୍ସ କରି କେସ୍ କରିଥିଲେ। ଶ୍ରୀ ସାହୁ କେସ୍ କରିବା ପରେ ଅଭିଯୁକ୍ତମାନେ ଶ୍ରୀ ସାହୁଙ୍କୁ ଫୋନ କରି ତାଙ୍କର ସବୁ ଟଙ୍କା ଫେରାଇବା ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ପରେ ଅଭିଯୁକ୍ତମାନେ ଶ୍ରୀ ସାହୁଙ୍କ ପାଖକୁ ଆସି ତାଙ୍କ ବାସଭବନ ଆଗରେ ବନ୍ଧୁକ ଦେଖାଇ ସମସ୍ତ ଚେକ୍ ଓ ଏଗ୍ରିମେଣ୍ଟ ନେଇ ଫେରାର ହୋଇଯାଇଥିଲେ। ଏ ସମସ୍ତ ଘଟଣାକୁ ନେଇ ଶ୍ରୀ ସାହୁ ଭୁବନେଶ୍ୱର ସ୍ଥିତ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଶହୀଦନଗର ପୋଲିସ ଧାରା ନମ୍ବର 406, 420, 506, 34 IPS ମାମଲା ରୁଜୁ କରିଥିଲା। ଗତ 11/4/2025 ତାରିଖ ଦିନ ଅଭିଯୁକ୍ତମାନେ ଭୁବନେଶ୍ୱର ସ୍ଥିତ ଜେଏମସି କୋର୍ଟକୁ ଜାମିନ ପାଇଁ ଆସିଥିଲେ। କିନ୍ତୁ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ମାନ୍ୟବର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତାଙ୍କୁ ବିଚାର ବିଭାଗ ହାଜତକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଭିଯୁକ୍ତମାନେ ପୋଲିସ ଆଖିରେ ଧୂଳି ଦେଇ କୋର୍ଟରୁ ଫେରାର ହୋଇଯାଇଥିଲେ। ଏସବୁ ଘଟଣାକୁ ଆଧାର କରି ମାନ୍ୟବର କୋର୍ଟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ କମିଶନର ପୋଲିସ ଭୁବନେଶ୍ୱରକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।